ଚିକା ଅନିବାର୍ଯ୍ୟ କଳ୍ପିତ ମାନସିକ ନେଇ ଯୋଉ ଦୃଢ଼ ବିଶ୍ୱାସକୁ ଆଣ୍ଠୁ ଭିଡ଼ି ରଖିଥିଲି, ସେଇଟା କ'ଣ ପାଣିର ଫୋଟକା ହବ ନାହିଁ ତ? ନାଇଁ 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 ନାଇଁ। ଅଛି ମୋର ସା ଭରସା ସେ ଅଧର୍ମ ଦେବତା। ଦ୍ୱିତୀୟରେ ଅଛି ମୋର ସା ଭରସା ଏକମାତ୍ର ମୋର କଂସ ମାମୁଁ। ଗୋଟିଏ ହାତରେ କେବେ ତାଲି ବାଜି ପାରିବ ନାହିଁ, ହେଲେ ମୋ ମାମୁଁକୁ ଡାକିବାକୁ ପଡ଼ିବ। ଏ ମାମୁଁ ଘଡ଼ଘଡ଼ି, ଯୋଉଠି ଥିଲେ ମଧ୍ୟ ତମ ଭଣଜାଙ୍କ ସମ୍ଭୋଗରେ ଉପସ୍ଥିତ ହୁଅ। ଆସ ମାମୁଁ ଆସ, ଅତି ଶୀଘ୍ର ଚାଲି ଆସ। ମାମୁଁ, ଆପଣଙ୍କୁ ମୋର କୋଟି ପ୍ରଣାମ।
ଭଲରେ ଥାଉନ୍ତୁ ଭଣଜା।
ମାମୁଁ,
ହଁ, କଣ ହେଇଛି ଭଣଜା?
ତମେ କେମିତି ଅଛ?
ପୁରା ପୁରି ଫିଟିଂ ଅଛି ଭଣଜା,
ହଉ ଠିକ ଅଛି। ଆଉ ଏ କଳିଙ୍ଗ ରାଜ୍ୟର ଜନପ୍ରଜା କେମିତି ଅଛନ୍ତି?
ପୁରା ପୁରି କୋଶଲରେ ଅଛନ୍ତି।
ଭଲରେ ଅଛନ୍ତି ତ?
ହଁ ଭଣଜା।
ହଉ ଠିକ ଅଛି। ଆଚ୍ଛା, ତମକୁ ଡକାଇବା କାରଣ କ'ଣ ତମେ ଜାଣିପାରିଛ?
ନାହିଁ ଭଣଜା, ନାହିଁ।
କିଛି ଜାଣିନାହିଁ? ହଉ ଠିକ ଅଛି, ମନ ଦେଇକି ଶୁଣ, ପ୍ରକାଶ କରୁଛି ମୁଁ।
ଠିକ ଅଛି ଭଣଜା।
କଳିଙ୍ଗ ରାଜ୍ୟ,
କଳିଙ୍ଗ ରାଜ୍ୟ।
ହଁ, ବୀରେନ୍ଦ୍ର ସେନ, ତାଙ୍କ ବଡ଼ ପୁଅ ଆଜକେ 15-16 ବର୍ଷ ହେଲା ଜନ୍ମ କରି ମାମୁଁ ଘରକୁ ଯାଇନାହିଁ।
ହଁ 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 ହଁ,
ମହାରାଜା ଆଦେଶ କରୁଛନ୍ତି ମାମୁଁ ଘର ଯିବା ପାଇଁ।
ମାମୁଁ ଘର ଏବେ ମୋ ଘର।
ହଁ ହଁ ହଁ, ମାମୁଁ ଘର।
ହଁ ଠିକ ଅଛି ଭଣଜା।
ହେଲେ ମାମୁଁ ଘର ଯିବା ବାଟରେ କ'ଣ ଅଛି? ଗୋଟିଏ ଜଙ୍ଗଲ ଅଛି।
ହଁ ଭଣଜା, ଜଙ୍ଗଲ ଅଛି ଭଣଜା।
ତମେ କ'ଣ କରିବ?
କଣ କରିବି ଭଣଜା?
ଗୋଟିଏ ତରବାରୀ ନେଇ ସେଇ ବାଟ ଦେଇକି ଜଗିଥିବ।
ବାଟ ଦେଇକି ଜଗିଛି।
ସେଇ ବାଟ ଦେଇ ସେ ରାଜପୁତ୍ର ଯିବ।
ହଁ ହଁ ହଁ,
ତମ ସମ୍ମୁଖରେ ଯେତେବେଳେ ପ୍ରବେଶ କରିବ ନା, ସେଇ ସମୟରେ ସେଇ ତରବାରୀରେ ଏମିତି ଉଠେଇ ଗଣ୍ଡିରୁ ମୁଣ୍ଡ ଅଳଗା କରି ସେଇ ଜଙ୍ଗଲର ବ୍ୟାଘ୍ରକୁ ଖାଇବାକୁ ଦବ।
କଣ କହିଲ ଭଣଜା?
ଏଇ କାମ କରିପାରିବ କି ନାହିଁ?
ହେଲେ ଭଣଜା, ସେ ଗୋଟେ ରାଜା ଘର ପୁଅ।
ହଁ, ରାଜା ଘର ପୁଅ।
ହଁ ଭଣଜା, ତାକୁ ଯଦି ସେ ମାରିଦେବା ଭଣଜା, ପାପ ଲାଗିବ ପାପ।
ହଁ ମାମୁ, ପାପ।
ହଁ ଭଣଜା।
ଏ ମାମୁ,
ଓ କଲି ଗୋସିଆ।
ଏ ଦୁନିଆରେ ଲୋକେ ମଣିଷ ମାରୁଛନ୍ତି, ସେଇଟା ପାପ ନୁହଁ। ସାରା ଜୀବନ ଆମେ ମାମୁଁ ଭଣଜା ଭଲ କି ଖାଇବା, ଭଲରେ ରହିବା, ସେଥିପାଇଁ ଆମେ ରାଜପୁତ୍ରକୁ ହତ୍ୟା କରିବା, ସେଇଟା ପୁଣି ପାପ।
ହେଲେ ଭଣଜା,
ଏ ମାମୁଁ, ମୋ କଥାଟା ମାନ୍ୟତା କରି ଏ କଳିଙ୍ଗ ରାଜ୍ୟରେ ଶାସନ ଆରମ୍ଭ କର।
ହେଲେ ଭଣଜା, ମୁଁ ଏ କାମ କରିପାରିବି ନାହିଁ।
ହଁ ମାମୁଁ, ସତରେ କେବେ ବି କରିପାରିବ ନାହିଁ?
ହଁ ଭଣଜା, ହଁ ଭଣଜା, କଣ ମିଳିବ ଏ କାମ କରିଲେ? ଏ କାମ କରିପାରିବି ନାହିଁ,
ଏ କାମ କରିପାରିବ କି ନାହିଁ?
ଏ କାମ କରିପାରିବି ନାହିଁ ଭଣଜା, ପାପ ଲାଗିବ ଭଣଜା।
କାହିଁକି କରିବନି? ଏ ମାମୁଁ,
ହଁ ଭଣଜା।
ତମକୁ ମୁଁ କୋଟି କୋଟି ଦଣ୍ଡବତ, କୋଟି ଦଣ୍ଡବତ। ଏ ମାମୁଁ, ଏ କଳିଙ୍ଗ ରାଜ୍ୟରେ ମୋ ସା ଭରସା ଅଛି ଆଉ କିଏ ଅଛି?
ହେଲେ ଭଣଜା,
ତମେ ମୋ ସା ଭରସା, ତମରି ଆଶ୍ରା ନେଇ କଳିଙ୍ଗ ରାଜ୍ୟରେ ମୁଁ ଶାସନ ଆରମ୍ଭ କରୁଛି।
ଶାସନ ଆରମ୍ଭ
ହେଲେ ଅଧା ବାଟରେ ମୋତେ କାହିଁକି
କଣ?
ମାମୁଁ, ମୋ କଥାକୁ ମାନ୍ୟତା କରି ତମେ ମୋତେ ଖାକେଇ କୋଲେଇ ଓଝା ଅନ୍ନ ଖୁଆଇ ଏ ଛୋଟରୁ ବଡ଼ କରିଅଛ। ଏ ମାମୁଁ, ମୋ କଥାଟା ମାନିବ?
ହଁ ଭଣଜା। ହେଲେ ଭଣଜା, ମାନିବେ ହେଲେ କଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ?
ହଁ ଭଣଜା,
ମାନିବ ତ?
ହଁ ଭଣଜା। ହେଲେ
ମାନେ ସେ କାମ କରିବାକୁ ତମକୁ ଇଚ୍ଛୁକ ହେଲାଣି?
ହଁ ଭଣଜା।
ଏ ମାମୁଁ।
ଓ କଲି।